ଆମେ ଆଜି ରୂପାଥାଳିଆ ତରଫରୁ ଆମେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଆମ ସମଗ୍ର ଓଡ଼ିଶାରେ ଯେତେ ସବୁ ପତ୍ରପତ୍ରିକା ପ୍ରକାଶ ପାଉଛି, ବିଶେଷ ଶିଶୁ ସାହିତ୍ୟ ଉପରେ ଯେଉଁ ପତ୍ରପତ୍ରିକା ସବୁ ପ୍ରକାଶ ପାଉଛି, ଯେଉଁଗୁଡ଼ିକ ଆମ ପାଖକୁ ଆସୁଛି ଏବଂ ଯାହା ପ୍ରକାଶ ପାଉଛି, ଆମେ ସେଗୁଡ଼ିକର ପୁସ୍ତକ ସମୀକ୍ଷା କରିବାର ଏକ ପ୍ରୟାସ କରିଛୁ। ଯେହେତୁ ରୂପାଥାଳିଆ ପିଲାମାନଙ୍କ ପାଇଁ ପତ୍ରିକା ଥିଲା ଏବଂ ଯେଉଁ ଆଜିକାଲିର ଯେଉଁ ସମ୍ପାଦକ ବନ୍ଧୁମାନେ ଅଛନ୍ତି, ସେମାନେ ଗୋଟେ ଏକ ସାହିତ୍ୟ ପତ୍ରିକା ପ୍ରକାଶ କରିବାର ଅର୍ଥ ହେଉଛି ଘରୁ ଖାଇ ଘୋଡ଼ା ଆଗରେ ଦୌଡ଼ିବା ସହିତ ସମାନ। ମୋର ଯେଉଁ ଅନୁଭୂତି ଅଛି, ମୁଁ ଜାଣିଛି, ସେଇଥିପାଇଁ ଆମେ ଏକ ନୂତନ ଚିନ୍ତା ଓ ଚେତନା ନେଇ ଏକ ପ୍ରୟାସ କରିଛୁ ଏଇଭଳି କାର୍ଯ୍ୟକ୍ରମ। ଆଜି ଏଇ ମର୍ମରେ ଆମେ ରାଉରକେଲାରୁ ପ୍ରକାଶ ପାଉଥିବା ଏକ ପତ୍ରିକା ତେଲେଙ୍ଗା ବାଜା, ଏ ତେଲିଙ୍ଗି ବାଜା ପତ୍ରିକାକୁ ଆମେ ଆଜି ସମୀକ୍ଷା କରୁଛୁ। ଏହା ସେ ଭାଇଙ୍କର ଏ ପତ୍ରିକାଟି ଆମ ପାଖକୁ ଆସିଛି ଏବଂ ଏ ପତ୍ରିକାଟି ଏହାର ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ବାରିକ ମହୋଦୟ ଅଛନ୍ତି। ଏଥିରେ 84 ପୃଷ୍ଠାର ଏ ପତ୍ରିକାଟି 84 ପୃଷ୍ଠାର ପତ୍ରିକା। ଏଥିରେ 66ଟି ପ୍ରବନ୍ଧ ଏବଂ 20ଟି ଗପ ଏବଂ 37ଟି କବିତା ସ୍ଥାନିତ ହେଇଛି। 67 ଜଣ ଲେଖକକୁ ଏଥିରେ ସ୍ଥାନିତ କରାଯାଇଛି। ଆଉ ଅତ୍ୟନ୍ତ ମଜାର କଥା, ଏହା ଭିତରେ ଯେତେ ସବୁ ପତ୍ରିକା ଅଛି, ଶିଶୁ ପତ୍ରିକା ପ୍ରକାଶ ପାଉଛି ଓଡ଼ିଶାରେ, ତାହା ସମସ୍ତଙ୍କର ଠିକଣା ଅଛି, ସମ୍ପାଦକଙ୍କ ନାଁ ଅଛି, ତାର ଠିକ ପାଇବାର ଠିକଣା ଅଛି। ଏଇ ପଛପଟରେ ଦେଖନ୍ତୁ ମଧ୍ୟ ଏହାର ସେମିତି ଅଛି, ସେଇଭଳି ସବୁ ସମ୍ପାଦକମାନଙ୍କର ନାଁ ଅଛି ଏବଂ ପତ୍ରିକାର ପ୍ରକାଶନ କାଳ, ପ୍ରକାଶନର ପ୍ରକାଶକଙ୍କ ନାଁ, ଏସବୁ କଥା ରହିଛି। ଏକ ସୁନ୍ଦର ପଦକ୍ଷେପ। ଏ ପୃଷ୍ଠାରେ ମଧ୍ୟ ସେମିତି ରହିଛି। ଏଥିରେ ଗପ ଅଛି, ଗୀତ ଅଛି, କବିତା ଅଛି, ବିଜ୍ଞାନ ବାର୍ତ୍ତା ଅଛି ଏବଂ ଭ୍ରମଣ କାହାଣୀ ଅଛି। ବହୁ ବହୁ ସୁନ୍ଦର କଥାରେ ପୂରି ରହିଛି। ମୁଁ ଧନ୍ୟବାଦ ଦେବି ଭାଇଙ୍କୁ, ତାଙ୍କର ଏଇଭଳି ଯେଉଁ ନିଷ୍ଠା ଉଦ୍ୟମ ରହିଛି, ସେ ସେମିତି ଉଜ୍ଜୀବିତ ରହୁ, ସବୁଦିନ ପାଇଁ ରହିଥାଉ। ଏବେ ଏଇ ଯେଉଁ କରୋନା ସମୟରେ ପତ୍ରପତ୍ରିକାର ମଡ଼କ ହେଇଯାଇଥିଲା, ବହୁତ ପତ୍ରପତ୍ରିକା ପ୍ରକାଶ ପାଇବାରେ ସମସ୍ୟା ସୃଷ୍ଟି ହେଇଥିଲା। ଆମେ ବି ମଧ୍ୟ ରୂପାଥାଳିଆ ପ୍ରକାଶ କରିବାରେ ଅକ୍ଷମ ହୋଇ ପଡ଼ିଥିଲୁ। ଏବେ ପୁଣି ରୂପାଥାଳିଆ ପ୍ରକାଶ କରିବାକୁ ଯାଉଛି, ପ୍ରକାଶ ହେବାକୁ ଯାଉଛି। ତେଲେଙ୍ଗା ତେଲିଙ୍ଗି ବାଜା ଭଳି ଅନ୍ୟ ଯେଉଁ ପତ୍ରପତ୍ରିକା ମାନ ଅଛି, ଆମେ ନିବେଦନ କରିବୁ ସମ୍ପାଦକ ବନ୍ଧୁମାନଙ୍କୁ, ସେମାନେ ଆମ ନିକଟକୁ ପଠେଇଲେ ଆମେ ତାହାକୁ ସମୀକ୍ଷା କରିବା ଏବଂ ଆମର ଦର୍ଶକ ଏବଂ ପାଠକ, ଆମ ଦର୍ଶକମାନଙ୍କ ପାଖରେ ତାକୁ ପହଞ୍ଚିବା ପାଇଁ ବ୍ୟବସ୍ଥା କରିବା। ଏ ପତ୍ରିକାଟିର ଦେଖୁଛନ୍ତି, ଏତେ ସୁନ୍ଦର ଭାବରେ ପତ୍ରିକାଟି ଅଛି। ଏହା ମୂଲ୍ୟ ରହିଛି ମାତ୍ର 30 ଟଙ୍କା, ମୂଲ୍ୟ ମାତ୍ର 30 ଟଙ୍କା, 84 ପୃଷ୍ଠାର ପତ୍ରିକା। ଏହାର ସମ୍ପାଦକ ଅଛନ୍ତି ପ୍ରଫୁଲ୍ଲ ଚନ୍ଦ୍ର ବାରିକ। ତାର ପାଇବାର ଠିକଣା ହେଉଛି GVA market complex, Vedavyas, Rourkela. ଭାଇଙ୍କର ମୋବାଇଲ ନମ୍ବର ହେଉଛି 9090330859। ଆଉ ଥରେ ମୁଁ ତାଙ୍କର ଠିକଣା କହିବାକୁ ଯାଉଛି। ସମ୍ପାଦକ ତେଲିଙ୍ଗିବାଜା Prafulla Chandra Barik, GVA market complex, Vedavyas, Rourkela. Mobile number ହେଉଛି 9090330859। ମୁଁ ଏଇଠି ବନ୍ଧୁମାନଙ୍କୁ ନିବେଦନ କରିବି, ଯେଉଁ ବନ୍ଧୁମାନେ ସେମାନଙ୍କର ପତ୍ରପତ୍ରିକା ଆମ ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ପତ୍ରିକାରୁ ଗୋଟିଏ କପି ଆମ ପାଠାଗାରକୁ ପଠାଇଦେଲେ ଆମେ ତାକୁ ସମୀକ୍ଷା କରିବା ଏବଂ ଆମେ ସେମାନଙ୍କର ଆଜି ଯେଉଁଭଳି ଭାବରେ ଆମେ ତେଲିଙ୍ଗି ବାଜାକୁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁ, ସେଇଭଳି ଉପସ୍ଥାପିତ କରିବୁ। ଆମର ଠିକଣା ଦୟାକରି ଆମ ଠିକଣା ଲେଖିନେବେ। ନିରଞ୍ଜନ ପ୍ରସାଦ ବାରିକ, ସମ୍ପାଦକ, ରୂପାଥାଳିଆ ନ୍ୟୁଜ୍, ଗ୍ରାମ ପଲ୍ଲୀଶ୍ରୀ ଚିଞ୍ଚଡ଼ା, ପୋଷ୍ଟ ଅଖିରାପଦା, ଭାୟା ଔପଦା, ଜିଲ୍ଲା ବାଲେଶ୍ୱର। ଆମର ପିନ୍ ନମ୍ବର ହେଲା 756049। ଏବଂ ଆମ ପାଖକୁ ଯେଉଁମାନେ ଲେଖା ପଠେଇବେ ରୂପାଥାଳିଆକୁ, ତାକୁ ହ୍ୱାଟ୍ସଅପ୍ ନମ୍ବର ଆମର ହେଉଛି, ମୋବାଇଲ ହ୍ୱାଟ୍ସଅପ୍ ନମ୍ବର 8249587990। ବନ୍ଧୁଗଣ, ଆମେ ଆମର ଯେଉଁ ସ୍କ୍ରିନରେ ମଧ୍ୟ ତେଲେଙ୍ଗା ବାଜାର ଠିକଣା ଦେବୁ ଏବଂ ଆମ ଠିକଣା ଦେବୁ। ମୁଁ ଆଶା କରିବି ବନ୍ଧୁମାନେ ଆମକୁ ଏଥିରେ ସହଯୋଗ କରିବେ ଆଉ ମତାମତ ଦେବେ। ଏଇ କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗୁଛି ମତାମତ ଦେବେ। ଯଦି କୋଉଠି ଆମର ତ୍ରୁଟି ରହୁଥାଏ ଆମକୁ ଜଣାଇଲେ ଆମେ ତାକୁ ସୁଧାରିବାର ବ୍ୟବସ୍ଥା କରିବୁ। ଧନ୍ୟବାଦ। ଆପଣଙ୍କର ମତାମତ ଅପେକ୍ଷାରେ ମୁଁ ରହୁଛି ନିରଞ୍ଜନ ବାରିକ। ଧନ୍ୟବାଦ, ନମସ୍କାର।